ଆଉ 60 ଦିନ ବଢ଼ିପାରେ ଆମେରିକା ଇରାନ ଅସ୍ତ୍ରବିରତି ଅବଧି। ସ୍ଥାୟୀ ସମାଧାନ ପାଇଁ 14 ଦଫା ବିଶିଷ୍ଟ ଶାନ୍ତି ଚୁକ୍ତିର ରୂପରେଖ ପ୍ରସ୍ତୁତ କରିଛି ତେହେରାନ। ଆର୍ଥିକ ପ୍ରତିବନ୍ଧକ, ୟୁରାନିୟମ ସମୃଦ୍ଧିକରଣ ଓ ଇରାନ ବନ୍ଦରଗୁଡ଼ିକରୁ ଅବରୋଧ ହଟାଇବା ଉପରେ ଗୁରୁତ୍ୱ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ। ଦ୍ୱିପାକ୍ଷିକ, ଆଞ୍ଚଳିକ ଓ ଅନ୍ତର୍ଜାତୀୟ ଶାନ୍ତି ଓ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା। ମୋଦିଙ୍କୁ ଟ୍ରମ୍ପଙ୍କ ତରଫରୁ ହ୍ୱାଇଟ୍ ହାଉସ୍କୁ କଲେ ନିମନ୍ତ୍ରଣ। ରୁବିଓଙ୍କ ଗସ୍ତରେ ଇଣ୍ଡୋ ୟୁଏସ୍ ସମ୍ପର୍କରେ ସୁଧାର ପାଇଁ ଆମେରିକାର ଉଦ୍ୟମ। ଦିଲ୍ଲୀ ଜିମଖାନାର ପାୱାର ଗେମ୍ ଶେଷ। ପ୍ରଶାସନିକ ଅଧିକାରୀଙ୍କ ଆଡ୍ଡାର ଲିଜ୍ ରଦ୍ଦ କଲେ କେନ୍ଦ୍ର ସରକାର। ଜୁନ୍ 5 ସୁଦ୍ଧା ଜାଗା ଖାଲି କରିବାକୁ ନିର୍ଦ୍ଦେଶ। ଭିଆଇପି କ୍ଲବରେ ଚାଲିଥିବା ଦୁର୍ନୀତି, ପକ୍ଷପାତିତା ଓ ଆର୍ଥିକ ଅନିୟମିତତା ଅଭିଯୋଗରେ ଚାଲିଥିଲା ତଦନ୍ତ। ଚୀନର ଶାନ୍ସି ପ୍ରଦେଶରେ ବଡ଼ ଧରଣର ଖଣି ଦୁର୍ଘଟଣା, 90 ମୃତ, ଅନେକ ନିଖୋଜ। ଖଣି କମ୍ପାନୀର ବରିଷ୍ଠ ଅଧିକାରୀ ଓ ମାଲିକମାନଙ୍କୁ ହେଫାଜତକୁ ନେଲା ପୋଲିସ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ କଲେ ରାଷ୍ଟ୍ରପତି ଜିନପିଙ୍ଗ। ଚୀନରେ ବଡ଼ ମାନବୀୟ କ୍ଷତି ନେଇ ମୋଦିଙ୍କ ଶୋକ। ଶିରିଡ଼ିରେ ଗୋଳା ବାରୁଦ ୟୁନିଟ୍ ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସୂର୍ଯ୍ୟାସ୍ତ୍ର ରକେଟ୍ ଲଞ୍ଚର ସିଷ୍ଟମର କଲେ ଶୁଭାରମ୍ଭ। ଶତ୍ରୁଙ୍କୁ ଦେବ ମାତ୍। ଏଣିକି ଯୁଦ୍ଧାସ୍ତ୍ର ଓ ଗୋଳା ବାରୁଦ ପ୍ରସ୍ତୁତି ପାଇଁ ଘରୋଇ କମ୍ପାନୀକୁ ମିଳିବ 50% ଦାୟିତ୍ୱ। ଏବଂ ଆସନ୍ତା ଏସିଆନ୍ ଗେମ୍ସ ଚୟନ ପ୍ରକ୍ରିୟାରେ ଭାଗ ନେବେ କୁସ୍ତିଯୋଦ୍ଧା ଭିନେଶ ଫୋଗଟ। ଦିଲ୍ଲୀ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ମାତୃତ୍ୱ କେବେ ବି ମହିଳା ଖେଳାଳିଙ୍କ ପାଇଁ ପ୍ରତିବନ୍ଧକ ସାଜିବା ଉଚିତ ନୁହେଁ। ଚୟନ ପ୍ରକ୍ରିୟାରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଭିଡିଓ ରେକର୍ଡିଂ କରିବାକୁ ନିର୍ଦ୍ଦେଶ।